ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ। ଆଉ କହିଥିଲି ନା ଫ୍ରେଶ ଭ୍ଲଗ ଦେମି ବୋଲି, ଫ୍ରେଶ ଭ୍ଲଗ ହିଁ ଦେମି। ଆଜି ନା ରେସିପି, ଖାଲି ବୁଲା କିନ୍ଦ୍ରା। ଆଉ ଦେଖେଇ ପାରମି କେତେ ଦେଖାମି ଯେ, କେନୁ ଷ୍ଟାର୍ଟ କରମି ଆର୍ କେନୁ ଏଣ୍ଡ କରମି, ମୁଇଁ ନିଜେ ବି ଭାବି ନି ପାରବାର୍। ଅଛ କାଁ ପଛାଡ଼େ? ଦେଖୁନ୍, ପଛାଡ଼େ ମା ବସିଛନ୍ ଆଉ ନାନୀ ବସିଛନ୍ ବାଲକୋନିରେ। ଆଉ ଆମେ ଛୁଆମାନଙ୍କୁ ଧରିକିନା ମୁଇଁ ଆଉ ବାବୁ ଇଟା ବୁଲି ବାହାରଲୁ। ହେନ୍ତେ ବୁଲି ବାହାରିଛୁ, କାହିଁ ବାହାରିଛୁ ଆମେ ବି ନାଇଁ ଜାନି। ତ ସାଙ୍ଗେ ଇଟା ବି ଅଛେ। ତ ଦେଖୁଛେ ନାନୀ ଘରର ଇଟା ହଉଛେ ଫାର୍ମ ହାଉସ୍ ଆଉ ତାଙ୍କର ଶାଶଘର, ଯେନ୍ଟା କି କାଲିର ଭ୍ଲଗରେ ସେୟାର କରିଥିଲି, ଛକେ ଅଛେ, ଯେନ୍କେ କି ସନ୍ଧ୍ୟାରେ ଯିମୁ। ତ ସେତ୍କି ବେଲ ତକ୍ ଭ୍ଲଗିଂ କରମି କି ନାଇଁ, କରିଦମା। ସନ୍ଧ୍ୟାରେ ସେନକେ ଯିବାର ଅଛେ। ଆଉ ଏହେଦେ ଚାଲୁନ୍ ତାଙ୍କର ଟୋଟାଲ ଫାର୍ମ ହାଉସ୍ ଆପଣଙ୍କୁ ଦେଖାମି। ଫୁଲ୍ ପରମିଶନ ମିଲିଛେ ନାନୀ ନୁ ବି, ଜୋଇନ୍ ନୁ ବି, ଯାହା ଇଚ୍ଛା ଦେଖା ବୋଲି। ତ ମୁଇଁ ଷ୍ଟାର୍ଟ ହେଇଗଲି ଫୋନ୍ ବି ଆଉ କ୍ୟାମେରା ବି ଧରିକିରି। ତ ମସ୍ତ ଏନ୍ଜୟ କରବେ, ବହୁତ ସାରା ଜିନିଷ ଅଛେ। ମାନେ କାଣା ବତାମି, ବହୁତ ସାରା ଜିନିଷ ଅଛେ। ଅଛେ ନା ଏନ୍ତା, କଣ୍ଟିନ୍ୟୁ କରୁନ୍, ଜାନବେ। ତ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ମାନେ ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖବେ, ବହୁତ ସାରା ରେସିପି ସେୟାର କରିଛେଁ ଆଉ ମୋର୍ ବାବଦରେ ବି ବହୁତ ସାରା ଜିନିଷ ଆଗରୁ ମୁଇଁ ସେୟାର କରି ସାରିଲିନ। ତ କଣ୍ଟିନ୍ୟୁ କରୁନ୍ ଭ୍ଲଗ, ଟ୍ରାଏ କରମି ଫୁଲ୍ ଏଣ୍ଟରଟେନମେଣ୍ଟ ଆଜି ଆପଣଙ୍କୁ ଦେବାର୍ ଲାଗି।
ଇଟା ଦେଖୁନ୍, ଆମେ ଯାଉଛୁଁ ବାହାରକେ, ଆଉ କେଶୁ ଆଉ ମୋର୍ ଭଞ୍ଜାକେ ଚାଲତେଲ୍ ଯାଉଛନ୍, ତାର୍ ସାମ୍ନାରେ ବାବୁ ବି ଅଛନ୍। ମୁଇଁ ବି ପଛାଡ଼େ ଏଟା ଯାଉଛେଁ। ସାମ୍ନାରେ ଦେଖୁନ୍, ଏଟା ଯେନ୍ ପନିପରିବା ଚାଷ କରାହେଇଛେ, ବାଇଗଣ କରାହେଇଛେ। ଆଉ ଏଇଟା ହଉଛେ ତାଙ୍କର ମେନ୍ ରାସ୍ତାଟା, ଦୁଇ ସାଇଡ୍ରେ ସେଡ୍ ହାଉସ୍ ଅଛେ, ଯେନ୍ ଭିତରେ କି ପନିପରିବା ହେସି, ଆଗରୁ ଏକା ମୁଇଁ ଆପଣମାନଙ୍କୁ କହିଛେଁ। ଆଉ ସାମ୍ନାରେ ଏଇଟା ଅଛେ ପେଟ୍ରୋଲ ଟାଙ୍କି। ଆଉ ଏଇଟା ସେଇଟା ଯେନ୍ ବାଇଗଣ ଗଛ ଜୁମ୍ କରୁଛେଁ, ବଟ୍ ନାଇଁ ଦିଶଲା। ତ ଚାଲୁନ୍ ପେଟ୍ରୋଲ ଟାଙ୍କି ଆଡ଼େ ଯିମା ଆଉ ଟିକେ ବୁଲି ବୁଲା କରି ଆସ୍ମା। ବାକି ଆମେ ଇନକେ ଆସ୍ଲା ପରେ ବାଇକ୍ ଗୁଟେ ବାବୁ କାନ୍ନୁ ମାଗଲେ, ଆଉ ଆମେ ଫେର୍ ବୁଲି ପଲାଲୁ ଆଗକେ। ସେଟା ମାନେ କିଛି ମୁଇଁ ସୁଟ୍ ନାଇଁ କରି, ସେତେବେଲେ ଫୋନ୍ରେ ଗପୁଥିଲି। ହେନ୍ତେ ଦେଖିଗଲୁ ଆଗଡ଼େ କାଣା ଅଛେ, ଗାଡ଼ି ଟିକେ ହଲ୍ଲା ଲେଖେ ଲାଗଲା, ତ ଆମେ ଫେର୍ ବ୍ୟାକ୍ କରି ଆସ୍ଲୁ, ଆଉ ମୁଇଁ କିଛି ବି ସୁଟ୍ ନାଇଁ କରି। ଘରକେ ଆସ୍ଲା ପରେ ଇଟା ଚିଙ୍ଗଡ଼ି ଅନା ହେଇଛେ ପ୍ରାୟ 2 କେଜି। ତ ଇଟା ବଛା ହେଇକିନା ରଖା ହେଇଛେ। ଆଉ ଆଜି ହେଲା ଚିଙ୍ଗଡ଼ି ଭାତ ଡାଲି। ଛୁଆମାନଙ୍କୁ ଇଟା ମୁଇଁ ଖୁଅଉଛେଁ ଇନ, ଇଟା ନ ମୋର୍ କାମ୍, ଆଉ କିଛି ବି ମୁଇଁ ନାଇଁ କରବାର୍। ଦୁଇ ବେଲ୍ ଖାଲି ସକାଲୁ ସନ୍ଧ୍ୟା ହେଲେ ଛୁଆମାନଙ୍କୁ ଖୁଏଇ ଦଉଛେଁ। ତ ଦୁଇଟା ବସିଛନ୍ ଦୁଇଟା ମୋବାଇଲ ଧରିକିରି, ଆର୍ ତାଙ୍କର୍ ଖାନା ପିନା ଏଟା ଚାଲିଛେ। ଇଟା ମୁଇଁ ଛୁଆମାନଙ୍କୁ ଖୁଆଇ ସାରଲି ଆଉ ବାଲକୋନି ଆଡ଼େ ଟିକେ ଆସିଛେଁ। ତ ବାଲକୋନିରୁ ମୁଇଁ ଟୋଟାଲ ସବୁ ଏରିଆର ଭ୍ୟୁ ଟିକେ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ସେହି ସେଡ୍ ହାଉସ୍ ତାର୍ ସାଇଡ଼୍ରେ ଏଇଟା ଧାନ ଚାଷ କରିଛନ୍, ଆଉ ତାର୍ ଆଗକେ ଅଛେ ତାଙ୍କର୍ ଗାଡ଼ିଆ। ମାନେ ଗାଡ଼ିଆ ନା ତ ପୋଖରୀ କହେସନ୍, ଆମେ ଏଟାକେ ବନ୍ଧ କହେସୁଁ। ଆଉ ଇନ ମା ଆଉ ନାନୀ ବି କଥା ଲାଗୁଛନ୍। ମୁଇଁ ଆସିଗଲି ଇନକେ ଫେର୍ ସୁଟ୍ କରି, ତାଙ୍କୁ ଟିକେ ଛାଡ଼ ଯେ ମତେ ଭଲସେ ଦିଶବା ବୋଇଲି, ତ ସେମାନେ ଖସରି ଦେଲେ। ଆଉ ଗାଡ଼ିଆ ଗଲା ରାସ୍ତାରେ ଦେଖୁନ୍ ଆମ୍ ଗଛ୍ ମାନେ ବି ଅଛେ, ଆଉ ହେନ ମାୟା ଗଛ୍, ଲେମ୍ବୁ ଗଛ୍ ସବୁ ଅଛେ। ତାର ଅପୋଜିଟ୍ରେ କଦେଲ ଗଛ୍ ଅଛେ, ଆଉ ଯେନ୍ ମଝି ଏରିଆ ଅଛେ ହେନ ବହୁତଟେ ପରିବା ଚାଷ କରାହେଇଛେ, ଯେନ୍ଟା କି ସନ୍ଧ୍ୟାରେ ଗଲେ ମୁଇଁ ଆପଣଙ୍କୁ ଡିଟେଲରେ ପୁରା ଦେଖେଇ ପାରମି। ଏହାଦେ ବସ୍ ଭ୍ୟୁ ଦେଇ ଦଉଛେଁ ବାଲକୋନିରେ ଠିଆ ଉଠିକିନା। ଆଉ ପଛ ଆଡ଼େ ବି ଇଟା ସେଡ୍ ହାଉସ୍ ମାନେ ଥିଲା, ଯେନ୍ଟା କି ଭାଙ୍ଗି ଭାଙ୍ଗି ଗଲା ଲେଖେ ହେଇଛେ। ଆଉ ଦେଖିପାରୁଥିବେ ହେ ଭିତରେ ଖାଲି ଅମୃତଭଣ୍ଡା ଚାଷ କରାହେଇଛେ। ଇଆଡ଼େ ହାଇଏଷ୍ଟ ହେଟା ବି ବହୁତ ଇମ୍ପୋର୍ଟାଣ୍ଟ ପନିପରିବା। ଆମର୍ ଆଡ଼େ ହେତେ ନାଇଁ ବିକ୍ରି ହୁଏ, ବଟ୍ ଇଆଡ଼େ ବହୁତ ବିକ୍ରି ହେସି। ଆମର୍ ଆଡ଼େ ବି ଲୋକ୍ ଜାନଲେ ନ ଏବେ ଖାଉଛନ୍। ଆଉ ଇଟା ତଲକେ ଅଛେ, ଯେନ କି ଛତୁ ବାହାରୁଛେ ଡେଲି ଡେଲି, ପୁଆଲକେ ହେଟା ବତରା ହେଇକିନା ରଖା ହେଇଛେ।
ଆଉ ହେଇ ସାମ୍ନାରେ ଦେଖୁନ୍, ଯେନ୍ କହୁଥିଲି ପନିପରିବା, ଇଆଡ଼େ ଫେର୍ ଗାଡ଼ିଆ। ତ ଚାଲୁନ୍ ଫେର୍ ଆମେ ଏହେଦେ ଖାଇଦେସୁଁ। ବାବୁ ଆଉ ଜୋଇଁ ଖାଇସାରିଲେନ, ଆମେ ତିନି ଜଣ ବସିକିନା ଏଇଟା ଖାଉଛୁଁ। ଫେର୍ ଇଭିନିଂରେ ମୁଇଁ ଆପଣମାନଙ୍କୁ ଭେଟୁଛେଁ, ଟୋଟାଲ ଫାର୍ମ ହାଉସ୍ର ଭ୍ଲଗିଂ ଦେଖାମି। ତ ଏଣ୍ଡ ତକ୍ ଭିଡ଼ିଓ ଦେଖୁନ୍। ଆଉ ଗୋଟେ ସରପ୍ରାଇଜ୍ ବି ଅଛେ ଆଜିର ଭିଡ଼ିଓରେ, ଯେନ୍ଟାକି ଲାଷ୍ଟରେ ଆପଣମାନଙ୍କୁ ବତାମି। ଆଉ ଷ୍ଟାର୍ଟିଂରେ ଯେନ୍ଟାକି କହିଥିଲି ଆପଣଙ୍କୁ, ଭାତ, ଡାଲି ଆଉ ଚିଙ୍ଗଡ଼ି ହେଇଛେ, ହେତ୍କି ହିଁ ହେଇଛେ। ବାକି ମୁଇଁ ସକାଳୁ ଭଜା ବନା ହେଇଥିଲା, କଙ୍କଡ଼ୋ ଆଲୁ ଭଜା, ରୁଟି ଆଉ ଚିଙ୍ଗଡ଼ି ଖାଉଛେଁ। ଆଉ ମୋର୍ ସାମ୍ନାରେ ପୁରା ରଖା ହେଇଛେ ଗୁଟେ ଗିନା ମିର୍ଚା, ଯେନ୍ଟାକି ମୁଇଁ ନେଇ ଖାଏବାର୍।
ତ ହେତେବେଲେ ଯେନ୍ ବାହାରିଥିଲୁ, ପେଟ୍ରୋଲ ଟାଙ୍କି ତ ଗଲୁ, ଆଉ ସେନ ବାଇକ୍ ଧରିକିରି ଭଞ୍ଜା ଆଉ କେଶୁକେ ନେଇକିନା ଆମେ ପଲାଲୁ ଟିକେ ହେଆଡ଼େ ବୁଲି, ରାସ୍ତା ମାପି ବୋଲସି ମୁଇଁ ହେଟାକେ, ରାସ୍ତା ମାପି ପଲାଲୁ। ଆଉ ଆସଲା ପରେ ମୁଇଁ ଆଉ କିଛି ଭ୍ଲଗ୍ ନାଇଁ କରିନ, ଟିକେ ଗପିଦେଲି ଫୋନରେ, ଗପା ମୋର୍ ଷ୍ଟାର୍ଟ ହେଇଗଲା। ଆଉ ହେମାଡ଼େ ପୋଖରୀ ଆଡ଼େ ବି ଯାଇଥିଲି, ଯେନ୍ଟାକି ଆମେ ବନ୍ଦ ବୋଲସୁଁ, ଯେନ କି ମାଛ ଚାଷ ହଉଛେ, ବଟ୍ ମୁଇଁ ଭ୍ଲଗିଂ ଆଉ ନାଇଁ କରି। ତ ଏହେଦେ ହେଇଗଲାନ ସନ୍ଧ୍ୟା, ଖାଇ ପିଇ ସାରିଲୁନ, ସେଟା ବି ଦେଖାଲି ଆପଣଙ୍କୁ। ଆଉ ଏହେଦେ ଚାଲୁନ୍, ଆପଣଙ୍କୁ ଟୋଟାଲ ତାଙ୍କର ଘର, ବାରି, ବଗିଚା ସବୁ ଜିନିଷ ଦେଖଉଛେଁ। ଆଉ ମସ୍ତ ଏନ୍ଜୟ କରବେ। ଆପଣ ଭିଡ଼ିଓ ଦେଖିକି ଏନ୍ଜୟ କରୁନ୍, ଆଉ ଆମେ ପୁରା ନ୍ୟାଚୁରାଲି ସେଟାକେ ଏନ୍ଜୟ କରସୁଁ। ବହୁତ ଭଲ ଲାଗ୍ସି ଇନ। ଏଇଟା ମୋର ସେକେଣ୍ଡ ଟାଇମ୍। ଫାର୍ଷ୍ଟ ଟାଇମ୍ ଆସିଥିଲୁ ତ ସେତେବେଳେ ଭ୍ଲଗିଂ ନାଇଁ କରୁଥାଇ, ଯାଇଥିଲୁ। ଆମେ କାହିଁ ଯାଇଥିଲା ଆଗେ ହେଟା? ଘଟଗାଁ ତାରିଣୀ ନା? ଘଟଗାଁ ତାରିଣୀ ଯାଇଥିଲୁ। ମା ଯାଚିଥିଲେ କେଶୁର ଲାଗି 108 ନଡ଼ିଆ ଆଉ ଘୁଡ଼ା, ତ ସେଟା ଦେଇ ଯାଇଥିଲୁ। ହେନ୍ତା ଏକା ଦଶହରାରେ ମୁଇଁ ଆସିଥିଲି, ମାନେ ଆମେ ପାଞ୍ଚ ଜଣ ଆସିଥିଲୁ, ବାପା ବି ସେତେବେଳେ ଆସିଥିଲେ। ବାପା ଆଉ ମା ନାନୀକୁ ନେଇକିନା ପଲାଲେ ବେଲପାହାଡ଼, ଆଉ ମୁଇଁ, ବାବୁ, କେଶୁ କିନା ପଲାଲୁ ବଲାଙ୍ଗୀର ଦଶହରା ମନେଇ। ବାବୁ ଆମକୁ ଛାଡ଼ି ଦେଇକିରି ଫେର୍ ପଲେଇ ଆସିଲେ ବ୍ୟାକ୍ ଭାଇଜନ୍ତିଆ ବନ୍ଦେଇ ହେବାର୍ ଲାଗି। ଆଉ ଆମେ ଫେର୍ କେନ୍ତା ଆସିଲୁ, ମୋର ଆଉ ଏତେ ଧ୍ୟାନ ନାଇଁନ, ସୋର ନାଇଁନ। ତ ଛାଡ଼ୁନ୍, ପୁରୁଣା କଥା, ଗଲା କଥା ଗଲା। ଆଉ ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭ୍ଲଗିଂ। ତ ଷ୍ଟାର୍ଟ କର୍ମା ଇନୁ ଆଜି ଭ୍ଲଗ୍। ଆଉ ଘର ସକାଳୁ ବି ଦେଖେଇଛେ, ଆଉ ଇଆଡ଼େ ଗାଡ଼ି ନା ଦେଖାବାର, କାଣା କାଣା ଅଛେ ଦେଖେଇ ଦଉଛେ, ଗାଈ ବି ରଖିଛନ୍। ତ ଆଗକେ ଚାଲୁନ୍, ଆଉ ବି ବହୁତ ଜିନିଷ ଦେଖବାକେ ମିଲବା। ଯେନ୍ ବି ଗଛ ଭାବି ପାରବେ, ସବୁ ଇନ ଅଛେ। ତ ଚାଲୁନ୍, ଗୁଟ ଗୁଟ କରି ଏବେ ଆପଣଙ୍କୁ ଦେଖାବା ଷ୍ଟାର୍ଟ କରୁଛେ। ମତେ ଦେଖି ଦେଖି ତ ବୋର୍ ହେଇଯାଇଥିବେ ନ, ତ ବେଟର ଗଛ ପତର ଦେଖୁନ୍ ଆଉ ଏନ୍ଜୟ କରୁନ୍। ଇଟା ଯେନ୍ଟା ସାରୁ ଗଛ, ଆଉ ତାର ପଛାଡ଼େ ଯେନ୍ଟା ଦେଖୁଥିବେ ଇନ ଇଟା ନାଇଁ, ମୋର ହାତ ପଲେଇ ଅଛି। ହଁ, ଇଟା ହଉଛେ ହଳଦୀ, ଆଉ ଇଟା ହଉଛେ ସାରୁ। ଇଟା ହଉଛେ ସାରୁ ଆଉ ଇଟା ହଉଛେ ହଳଦୀ। ଦିମାଗ କିନ୍ଦ୍ରି ଯାଏସି, କାଁ କର୍ମା। ମୋର୍ ଫଟୋଗ୍ରାଫିର ମୋର୍ ଲାଗି ସବକର୍ନୁ ବେଷ୍ଟ ଜିନିଷ ହଉଛେ ଧାନ କିଆରି। ଏଟାକେ ମୁଇଁ ଟାକିଥିଲି, ବାଟେ ଆସିଲା ବେଲେ ବି ଭାବୁଥିଲି କି ଉଠାମି ବୋଲି, ଫେର୍ ସୋର ପଡଲା ନାନୀ ଘରେ ତ ବହୁତ ଅଛେ, ଗଲା ପରେ ଆରାମସେ ଉଠାମି ବୋଲି। ମାନେ ମତେ ନା ଲଭ୍ ଅଛି ତାର ସାଙ୍ଗେ। ଆଉ ତ ଚାଲୁନ୍, ମୁଇଁ ଇଟା ଆଡ଼ି ଆଡ଼ିରେ ଯାଉଛେଁ। କେନ ପୋକ୍ ଆର୍ କେନ ସାପ ଥିବା ଯେ ତାର ବି ଠିକଣା ନାଇଁନ। ଆଉ ସାମ୍ନାରେ କେଶୁ ଆଉ ବାବୁ କରୁଛନ୍ ଫଟୋ ସୁଟ୍। ତ ଚାଲୁନ୍, ଜଲ୍ଦି ଜଲ୍ଦି ତାଙ୍କର ପାଖକେ ଯିମା। क्या कर रहे हो? କାଇଚେ ବାହାରୁଛେ ମାଛ? ତୁଇ ଏଟା କାହିଁ ଆସିଛୁ ଟିକେ କହିଦେ ତ। ତୁଇ ଏଟା କାହିଁ ଆସିଛୁ?
ନାଇଁ, ତୁଇ ଏଇଟା କେନକେ ଆସିଛୁ? ଆପଣମାନଙ୍କୁ ଟିକେ କହିଦେ କେନକେ ଆସିଛୁ।
ଆପଣମାନେ, ମୁଇଁ ତ ମାଛ ମାନଙ୍କୁ ପକେଇବି ବୋଲି ଆଇଛି।
କାଣା ପକେଇବୁ ବୋଲି ଆସିଛୁ?
ପଥର ମାନେ ସବୁ ପଥର ପକେଇମି ମାକୁ।
ପିଉସା ଭିଡିଓ ଦେଖିଲେ ବେଲେ ବାଡ଼ି ବାଟେ ତତେ ପିଟି।
ସିସିଟିଭି କ୍ୟାମେରାରେ ସବୁ ଦେଖୁଛନ୍ ପିଉସା।
ପିଉସା ଦେଖବେ ସିସିଟିଭି କ୍ୟାମେରାରେ, ତାଙ୍କର ବନ୍ଧେ ତୁଇ ପକେଇ ଦଉଛୁ ପଥର।
ଦେଖେଇ ଦିଅ ତାଙ୍କର।
ଏଇଟା ଆମ ବନ୍ଧ।
ଇଏ ମା, ଇଏ କି କଥା କହିଲ?
ଆମେ କର୍ମା ଗୋଟେ ବେଟା, 5 ବରଷ ଯାଉ।
ଆମ ଦୁସରା ରାଜ୍ୟର ଲୋକ ଭାଇ, ଇଆଡ଼ର ନାଇଁ ସେ, ନାଇଁ କହ ଏଇଟା ଆମର ବୋଲିକରି, ଏଇଟା ତ ନନାଟା।
ଏଇଟା ଆମ ବନ୍ଧ। ଏଇଟା ଆମ ବନ୍ଧ ନା?
ତୋର ପାପାକେ ତ ଛାଡ଼ିକି ପଲେଇ ଆଇଲେ ସବୁ, ଆମର ବନ୍ଧ, ଘାଟ, ଦୁଆର ସବୁ। ତୋର ଦାଦା ଗୁଟେ ନେ ଛାଡ଼ିକି ଆଇଲେ, ତୋର ବାପା ଗୁଟେ ନେ ଛାଡ଼ିକି ଆଇଲେ।
କେତେ କେତେ ସୁନ୍ଦର ହେଇକରି ଅଛି ନା?
ଆମର ଦଣ୍ଡ ସୁନ୍ଦରଟା କର୍ମା ଗୋଟେ। କାରଣ ଏଟା ମାଛ ବି ତମେ ଫିକଲ।
ମାଛ।
ଆଉ ଗୋଟେ ବନ୍ଧ କେନ୍ଟା ଅଛି?
ଇଧର ପଛାଡ଼େ ଆଉ ଗୋଟେ ଅଛି କେନ୍ତି?
ନାଇଁ, ନାଇଁ, ଗୋଟେ ଅଛି।
ଅଛି ହୋ, ହାଡ଼େ ଦେଖ, ଆଉ ଗୋଟେ ଅଛି।
କେନ୍ ଗୋଟେ ଯିବ ହାଡ଼କେ?
ହାଡ଼େ, ହାଡ଼େ, ହାଡ଼ୁ ରାସ୍ତା।
ଚାଲ ତୋର ଗୋଟେ ଯିମା, ଚାଲ।
ଇଆଡ଼େ ବି ଅଛି ରାସ୍ତା।
ହାଡ଼େ ତ ମୁଇଁ ତ ପାଣି ହେଇଗଲେ ମୁଇଁ ତ ପାଣି ପଡ଼ିମି। ମତେ ତ ସାପମାନେ କାମୁଡ଼ି ଦେବେ। କୁମ୍ଭୀର ବି ମତେ ଖାଇଦେବ।
ତ ଏଇଟା ହଉଛେ ଗୁଟେ ବନ୍ଧ, ଯେନ କି କୋଉ ଚିଙ୍ଗଡ଼ି ଚାଷ ହଉଛେ। ଆଉ ସିଆଡ଼େ ଇତାର ପରେ ଆଉ ଗୁଟେ ଅଛେ, ଗୁଟେ କି ଦୁଇଟା ଅଛି କି ଆନେ ଆମେ ନାଇଁ ଯିବାର ତାଲି। ତ ସିଆଡ଼େ ମାଛ ଚାଷ ହଉଛେ, ତ ଯିମା ସିଆଡ଼େ ବି ଦେଖମା କାଣା ହଉଛେ କାଣା ନାଇଁ ଯେ। ତ ଯାଉ ଯିମା ଆଗକେ। ହ୍ୱାଟ୍ସଆପରେ ବି ଲେଖି ହେସି। ଇଆଡ଼େ ଯେନ୍ ରାସ୍ତା ଅଛେ, ଇଆଡ଼ୁ ଗଲେ ଫେର୍ ପୁରା ରୋଡ କେ ବାହାରମା। ବାକି ଇନ ସାପ ବାହାରୁଛେ ବୋଲଛନ୍, ଆଉ ରାସ୍ତା ବି ଯେନ୍ତା ହେଇଛେ ଯିବାର ଲାୟକ ର ନାଇଁ ହେ। ତ ରାମ ବୋଲ, ଆମେ ହେନ୍ତା ହିଁ ବୋଲସୁଁ, ରାମ ବୋଲ।
ରାମ ବୋଲ, ରାମ ବୋଲ। ମୁଇଁ ବି ହେନ୍ତା ରାମ ବୋଲ କହିସି।
ମୋର୍ ପୁଅ ବି ହେନ୍ତା ରାମ ବୋଲ କହେସି। ତ ଦେଖୁନ୍, ଇଟା ଯେନ୍ଟା ହେଇ ବନ୍ଧ, ସିଆଡ଼େ ମୁଇଁ ଠିଆ ଉଠିଥିଲି। ଆଉ ଆଗରୁ କାଣା ଥିଲା, ଇ ଯେନ୍ ହିଡ଼ ଦେଖୁଛନ୍, ଇଆଡ଼ୁ ରାସ୍ତା ଥିଲା। ଆଉ ଇ ବନ୍ଧରେ ନ, ଏହାଦେ ଯେନ୍ ବନ୍ଧ ମୁଇଁ ଦେଖାବାକେ ଯାଉଛେଁ, ସେ ବନ୍ଧରେ ଚାଷ ହଉଥିଲା ମାଛ। ବଟ୍ ଇଟା ନୂଆ ବନା ହେଇଛେ। ହଁ, ଚାଟି ମାନେ ଥିଲେ। ତ ଦେଖୁନ୍, ଇଟା ଆଉ ଗୁଟେ ବନ୍ଧ। ତ ଇନ କରା ହଉଛେ ମାଛ ଚାଷ। ଆଉ ସେ ପଛାଡ଼ର ବନ୍ଧରେ କରା ହଉଛେ। ଦେଖୁନ୍, ଇଟା ଫ୍ରଣ୍ଟ ହେଲା, ମୁଇଁ ଫେର୍ ମୋର୍ ଆଡ଼େ ନଉଛେ, ପଛାଡ଼େ ଆଉ ଗୁଟେ ବନ୍ଧ ପାଇବେ। ଦୁଇଟା ବନ୍ଧ।
ମାଛ ମାନଙ୍କୁ ଧରମି।
ଧରବୁ?
ହଁ।
ପିଉସା ଧରବେ ଯେ ପରଦିନ ଆସମା ଯେ ଫେର୍ ଦେଖି ସେଟା।
ନାଇଁ, ମାଛ ମାନଙ୍କୁ ଧରମି।
ଦେଖ କେତେଟେ ବାହାରଲେ ନ ଚିକି ଚିକି କରିକିନା।
ୟେସ୍!
ହେଁ?
ନା, ମାଛ ମାନଙ୍କୁ ନାଇଁ ପକେଇ କଣ ଖାଇମା?
କଣ ଖାଇମା? କାଲି ଗୁରୁବାରଟା ଯେ ଧନ। ଆ ତ ବିଟୁ।
ମାଛ ମାନଙ୍କୁ ନେଇ ଯାଉଛି।
ନାଇଁ ଯା, ପିଉସା ଧରବେ ନା।
ନାଇଁ, ମୁଇଁ ଧରମି। ମାଛ ମାନଙ୍କୁ ପକେଇ।
ତ ଦେଖଲେ, ଆଉ ଦୁହି ଗାଡ଼ିଆ ଦେଖେଇଦେଲି। ଏହେଦେ ଚାଲୁନ୍ ଯିମା ଆମେ, କେନକେ ଯିମା ହୋ? ସେଡ୍ ହାଉସ୍। ସେଡ୍ ହାଉସ୍ ଭିତରକେ ଯିମା। କିଛି ବି ଚାଷ ନାଇଁ ହେଇ, ସବୁ ବନ୍ଦ ଅଛେ ଏହେଦେ। ବାତ୍ୟା ଲାଗି ସବୁ ଉଡ଼ି ଉଡ଼ା ଯାଇଛେ। ଟିକେ ଟିକେ ଯାହା ଅଛେ ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଚାଲୁନ୍, ଫେର୍ ସେନକେ ଗଲା ପରେ, ମାନେ ସେ ରାସ୍ତାକେ ପହଞ୍ଚିଲା ପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ବୋଲି ଚାଟି ଅଛନ୍ ହଉ। ହଁ।
ମଜା ବାହାରି ଗଲାନ, ସବୁଟା ମଜାରୁ ସଜା ହେଇଯାଉଛି।
ବେଟା, ମାଛ ମାନଙ୍କୁ ହେନ୍ତା କି ନାଇଁ ପକଡ଼ି ହୁଏ କି? ଯା, ଯା, ପକଡ଼ିବୁ, ଯା, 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 ଉତରିବୁ, ଯା, ଯା।
ତ ଏଇଟା ଆସିଗଲୁ ଆମେ ସେଡ୍ ହାଉସ୍ ସାମ୍ନାକେ, ଆଉ ହାଡ଼େ ଯାଇ ଦେଖମା, ଏଟା ହଉଛେ ତାର ଗେଟ୍, ଖୁଲା ଅଛେ କି କାଣା, ଚାଲୁନ୍ ଯାଇ ଦେଖମା। ଲାଷ୍ଟ ଟାଇମ୍ ମୁଇଁ ଯାଇଥିଲି ଆଉ ହେନ ଘବଲୋ କିନା ପଡ଼ି ବି ଥିଲି ଆଉ ଚପଲ ବି ଛିଡ଼ି ଯାଇଥିଲା। ତ ଆଜି ଦେଖୁନ୍ କାଣା ହେବା ଯେ, ଯାଇ ପାରମୁ କି ନାଇଁ ଯେ।
ସେଡ୍ ହାଉସ୍ କେନ୍ତା ଖୋଲା ଅଛି ସେଟା ଦେଖେଇ ଦିଅ।
ଇଆଡ଼ୁ ଯାଇ ନାଇଁ ହୁଏ, ନାଲି ଅଛେ। ଲାଷ୍ଟ ଟାଇମ୍ ଯେନ୍ତା ପଡ଼ିଥିଲି, ଫେର୍ ଫିସଲି ଫୁସଲା ଯିମି। ତ ଇନୁ ଦେଖିଦେଲେ ହେଇଟା ହିଁ, ଆଉ ପଛାଡ଼େ ଅଛେ ଧାନ କିଆରି। ତ ଏତ୍କିରେ ଏଣ୍ଡ କର୍ମା ଆଜିର ବ୍ଲଗ୍, ନାଇଁ କରୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟେ ବାକି ଅଛେ। ତ ମୁଇଁ ଇନ ଥାଇକିରି ବି ଗଲି ତାର ସେଲିବ୍ରେସନକେ ଡିଜିଟାଲ ଇଣ୍ଡିଆ ଟେକ୍ନୋଲୋଜିରେ କଲ୍ କରିକିନା। ତ ସେ ଭିଡ଼ିଓଟା ଯେତେ ହେବା ମୁଇଁ ଇନ ଆଜି ଦଉଛେଁ। ବହୁତ ବହୁତ କଂଗ୍ରାଚୁଲେସନ୍ସ ତନୁ, ବହୁତ ଜଲ୍ଦି ବହୁତ ବଡ଼ ମାଇଲଷ୍ଟୋନଟେ କମ୍ପ୍ଲିଟ୍ କଲୁ। ବହୁତ ଇଚ୍ଛା ଥିଲା ମୋର ଯିବାର, ବାକି କାଁ କର୍ମି, ଇନକେ ଆଇବାର ବି ବହୁତ ଜରୁରୀ ଥିଲା, ତ ଇନକେ ପଲେଇ ଆସଲୁ। ବଡ଼ ନାନୀ ଆକାରେ ଆଶା କରୁଛେଁ ଏନ୍ତା ଏକା ଆଗକେ ବଢ଼ତେଲ ଯା। Wish you all the best. ଆଉ ନେକ୍ସଟ ମାଇଲଷ୍ଟୋନ୍ ଯେବେ କମ୍ପ୍ଲିଟ୍ କରବୁ ସେଦିନ ସିଓର ଥିମି, ଏଇଟା ଭିଡ଼ିଓରେ ଏକା କହୁଛେଁ। ତ ମୁଇଁ ରହିଲି ଆଜିର ଭିଡ଼ିଓରେ, ଆପଣମାନେ ସେ ଭିଡ଼ିଓ ଏନ୍ଜୟ କରୁନ୍ ଆଉ ଏଣ୍ଡ କର୍ମା। ରହିଲି, ଜୁହାର। ହଁ, ବେସ୍।
କେନା ଏଇଟା? କେନା ଅଛୁ ଏଇଟା?
ମୁଇଁ ଏଇଟା ଭଦ୍ରକରେ ଅଛେଁ।
ଭଦ୍ରକ? ମୁଇଁ କାଲି ଦେଖିଲି ତୋର ଭିଡିଓରେ ଯେ ଭଦ୍ରକ ଯିମି ବୋଲି କହୁଥିଲୁ ବୋଲେ ଜାନଲି, ମା କହିଲା। ତ ଦେଖିଲି ବୋଲେ କାହିଁ ଯାଉଛେ ଗା ବୋଇଲି ସେ। ଆଉ କେବେ ଆଇବୁ?
ମୁଇଁ ରବିବାର ଯାଇକି ଆଇମି।
ରହବ ହେନ କି ଆଉ କେନ୍ କେନ୍ ଆଡେ ପ୍ରୋଗ୍ରାମ?
ବୁଲି ପାରୁ ମେ ବି।
ଆଡେ ଭୁବନେଶ୍ୱର ଯିବ?
ନାଇଁ, ଭୁବନେଶ୍ୱର ଯାଇଥିତୁ, ମୋର୍ ଭଉଣୀ ପଲାଲା ନ ତାର ଶାଶୁଘରକେ ବେଲେ ନାଇଁ ଯାଉନ।
ଆଉ ଇଆଡୁ ହିଆଡୁ ବୁଲିକି ନା ହେବ?
ହୁଁ।
ହଁ। ଇଆଡୁ କରବୁ କେଁ ଦେଖ, ସୁଟିଂ ହେବା କରୁଥିବୁ?
ହଁ, ମୁଁ ସୁଟିଂ କରୁଛେଁ।
ଦେଖ, ବ୍ୟାକ୍ କ୍ୟାମେରା କରିଦେଇଛେ।
ହଁ, ଠିକ ଅଛେ।
ଦିଶୁଛେ?
ହଁ, ଦିଶୁଛେ। ତ ଏବେ ଦେଖୁନ୍ ଆପଣମାନଙ୍କର ଅଲ୍ ଟାଇମ୍ ଫେଭରେଟ୍ ପ୍ରଶାନ୍ତ ତନୁ ସମ୍ବଲପୁରୀ ଭ୍ଲଗ୍। ତନୁ ଇନ ଯଦି ନାଇଁ ଥିତି, ସିଓର ହେ ଜାଗାରେ ମୁଇଁ ଥିତି ଆଉ ଇ ସବୁ ଫଙ୍କସନ୍ଟାକେ ମୁଇଁ ମୋର୍ ଭ୍ଲଗ୍ରେ କ୍ୟାପଚର୍ ସିଓର କରିଥିତି।
କିଏ ଆଡୁ ଦେଖୁଛନ୍?
ବ୍ୟାକ୍ କ୍ୟାମେରା କରିଛେ, ସୁଟିଂ କରୁଛେ ସେ।
ଓ, କରୁଛନ୍। ତୁମେ ଆଇଥିଲେ ବେଶୀ ଭଲ ହେଇତା ଦିଦି।
ଇଏ ବୁଆ, କାହାକେ ଦେଖିଲି ମୁଇଁ?
କାହାକେ ଦେଖ ଦେଖ।
ନୂଆ ନୂଆ ଲୋକ ଦେଖବାକେ ମିଲଲେ ନ।
ତମେ ଆଇଥିଲେ ଆଉ ଗୋଟେ ନୂଆ ଲୋକ ହେଇଯିତି ତ।
କାଁ କର୍ମା, ମୁଇଁ ପୁରୁଣା ଲୋକ ଗୋ, ମୁଇଁ ପୁରୁଣା ଲୋକ, ମୁଇଁ ନୂଆ ନାଇଁ ସେ।
ଯିମା, ଶୁନ ତ, ଆଉ ହେ ତନୁଜା ଘରକେ ଯିମା ସିଧା।
ହଁ, ସିଧା ସରିଆ।
ପୁରା ହେନକେ ଯିମା ନି କେଁ?
ଜୟ ନମସ୍କାର।
ନମସ୍କାର। ସେ ଆଇବୁ ବୋଲି କହୁଥିଲେ, ତୁଇ ଭାଗଲୁ ଇଆଡେ।
ହଁ, ସଡନ ପ୍ରୋଗ୍ରାମ ହେଲା ରାତାରାତି, କାଁ କର୍ମି ଯାଇ।
ଆଇଥିଲେ ଭଲ ଲାଗିଥିଲା।
ହଁ, ବହୁତ ଭଲ ଲାଗିଥିତା।
ତନୁଜା, ଫଟୋଟେ ଉଠା ମାନ। ମୁଇଁ ଭେଟଲି ନ, ତୁମେ କଥା ହବ। ଦେଖ ଇଆଡ଼କେ ସୁଟିଂ ବ୍ୟାକ୍ କ୍ୟାମେରା କରୁଛି ଦେଖ। ଏ ବାବୁ, ପାଖେ ଆସ ତ, ଫଟୋଟେ ଉଠା। ମୋବାଇଲ କେ ରଖ।
ଯେନ୍ ଦିନୁ ତନୁକେ ଚିହ୍ନଲି ଜାନଲି, ତାର୍ ସାଙ୍ଗେ ଡିଲ୍ ହେଇଥିଲା କି ସେ ଯେବେ ତାର୍ ମା ଘରକେ ଯିବା ମୁଇଁ ତାକେ ଭେଟି ଯିମି ବୋଲି, ବାକି ନାଇଁ ତ ହେଇପାରିଲା। ତ ସେଦିନ ଯେତେବେଳେ ସେ ଫୋନ୍ କରିଥିଲା, ମୁଇଁ କହିଲି ଯେତେବେଲେ ତୁମର ସେଲିବ୍ରେସନ୍ ଷ୍ଟାର୍ଟ ହେବା ମୋତେ ଭିଡ଼ିଓ କଲ୍ରେ ନେବୁ, ଆଟଲିଷ୍ଟ ଭିଡ଼ିଓ କଲ୍ରେ ମୁଇଁ ସେନ ପ୍ରେଜେନ୍ସ ରହେମି ଆଉ ସେତ୍କିରେ ହିଁ ଖୁସି ହେଇଦେମି। ତ ବହୁତ ମସ୍ତ ଲାଗଲା, ଆଉ ବି ବହୁତ ଲୋକର ସାଙ୍ଗେ ମିଶଲି, ମାନେ କଥା ହେଲି। କୁନମୁ ନାନୀ ଆସିଥିଲେ, ଜୋଇଁ ଥିଲେ, ସାନ ନାନୀ ଥିଲେ, ତାର ବାହାରେ କାନ୍ତିପ୍ରିୟା ନାନୀ ବି ଥିଲେ, ତାଙ୍କୁ ବି ସବୁ ଜାଣିଥିବେ, ସମ୍ବଲପୁରୀ ବ୍ଲଗର ସେ ବି ଆନ୍। ବହୁତ ଭଲ ଲାଗଲା, ସେମାନେ ବହୁତ ଏନ୍ଜୟ କଲେ ସେ ଜାଗାରେ ଆଉ ମୁଇଁ ଏନ୍ଜୟ କଲି ଭିଡ଼ିଓରେ। ତ ବାସ୍ ଏତ୍କି ଆପଣମାନଙ୍କର ସାଙ୍ଗେ ସେୟାର କରବାର ଥିଲା। ବାକି ଯେଉଁମାନେ ବି କ୍ୟାପଚର୍ କରିଥିବେ, ବାକି ମାନଙ୍କର ଥିଲେ ଆପଣମାନେ ଲାଇଭ୍ ସେ ଭିଡ଼ିଓ ମାନେ ଦେଖିପାରବେ।